Good morning, welcome to my new vlogs. କେମିତି ଅଛ ସମସ୍ତେ? ଆଉ ମୁଁ ଭଲରେ ଅଛି। ଦେଖିପାରୁଥିବେ, କଲେଜରେ ଆସିକି ବସିଛି। ଆଉ ଚିନ୍ମୟ ଆଉ ଯେଉଁ ସାହିଲ, ଚିନ୍ମୟ ଯାଇଛି ଟିକେ ବଜାର ଯାଇଛି, ସାହିଲ ଆଜି ପଳେଇଛି, ଘରକୁ ପଳେଇଛି ଆଜି। ଦେଖନ୍ତୁ, ସେ ସବୁ ବାନ୍ଧି ବୁନ୍ଧି ଘରକୁ ପଳେଇଛି। ଘରୁ ଆସିବ ସୋମବାରକୁ। ଆଉ ଇଏ ଯାଇଛି, ଏଇଖିଣା ଯାଇଛି ବଜାର, ବଜାର ଯାଇଛି। ଆଉ କ'ଣ ଖାତା ମାତା କିଣା କିଣି କରତେ ଯାଇଛି, ଘରକୁ ପଳେଇଛି, କାଲିକି ଆସିବ। ଆଉ ମୁଁ ଏଇନା ଏକଲା ବସିଛି। ଆଜି ରିଚାର୍ଜ ମୋର ପଡ଼ିଯାଇଛି, ସେଇଥିପାଇଁ ଟିକେ ବହୁତ ଖୁସି ଅଛି। ଟିକେ ମୋବାଇଲ ଦେଖୁଛି, ଆଉ ଦେଖୁଛି ଟିକେ ମୋବାଇଲ। ଆଉ ଦେଖିବା ତ ସବୁ ଖେଳୁଛନ୍ତି ଏଇଖିଣା ସବୁ। ଦେଖନ୍ତୁ, ଖେଳୁଛନ୍ତି, ବହୁତ ମାତ୍ରାରେ ଖେଳୁଛନ୍ତି। କମ୍ ଛୁଆ ବି, କମ୍ ଛୁଆର ହାତ ଖେଳୁଛନ୍ତି। ଆଉ ଆଜି ଭଲି ବି କେହି ଖେଳୁନାହାନ୍ତି, କମ୍ ଛୁଆର ଖେଳୁଛନ୍ତି। ଆଉ ମାନେ ମେଘ ଆଜି ହେଇକି ଯାଇଛି ଜୋରଦାର ଉପରେ, ଜୋରଦାର ଉପରେ ମେଘ ହେଇକି ଯାଇଛି। ବହୁତ ବଡ଼ ସେ ମେଘ ହେଇଛି ଆଜି। କ୍ଲାସ୍ରେ ବସିଥିଲୁ, ବହୁତ ମେଘ ହେଉଥିଲା। ଆସିଲା ବେଳେ ଓଦା ହେଇକି ପୁରା ଥଣ୍ଡା ଟିକେ ହେଇଯାଇଛି। ଆଉ ଚୁଟି ମୁଟି ପୁରା ଭେଦି ଯାଇଥିଲା, କଲେଜ ସାର୍ଟ ସବୁ ଭେଦି ଯାଇଥିଲା। ମେଘ ଆଜି ବହୁତ ସେ ହେଇଥିଲା। ଆଉ କ'ଣ କହିବି, ବହୁତ ସାରା ମେଘ ହେଇଥିଲା। ଆମେ ଆଜି କଲେଜ ସେକେଣ୍ଡ ହାଫ୍ରେ ବହୁତ କଷ୍ଟରେ ଗଲି କଲେଜକୁ, ମେଘରେ ଯାଇପାରିଥିଲୁନି କଲେଜକୁ, ବହୁତ କଷ୍ଟରେ ଗଲି। ଆଉ କ'ଣ କହିବି? ଆଉ ଆମେ ଆଜି ଚିନ୍ମୟ ମୁଁ ଦୁଇ ଜଣ ହେଇଛୁ। ଆଉ ସେଦିନ ପ୍ରଦୋଷ ରୁମ୍ରେ ବି କେହି ନାହାନ୍ତି, ଖାଲି ପ୍ରଦୋଷ ଏକଲା ଅଛି। ପ୍ରଦୋଷ ଆଉ ଚିନ୍ମୟ ଯାଇଛନ୍ତି ବାହାରକୁ। ମୁଁ ତାକୁ କହିଛି ମୋ ପାଇଁ ଦୁଇଟା କୁରକୁରି ଆଣତେ, କାହିଁକିନା ବହୁତ ଭୋକ ଲାଗିଲାଣି। ମୁଁ ଗଲି ଆଜି, ମୁଁ ଥଣ୍ଡା ହେଇଛି ବୋଲି ଯାଇଛନ୍ତି। ସିଏ ଆଉ ଚିଣ୍ଟୁ ଆଉ ସେ ଛୁଆଟା, ସିଏ ନାହାନ୍ତି, ସେ ପଳେଇଛନ୍ତି। ଖାଲି ଆମେ ଯାହା ତିନି ଜଣ ଅଛୁ, ଆମେ ଚିନ୍ମୟ, ମୁଁ, ସେପଟ ରୁମ୍ରେ ଅଛି ପ୍ରଦୋଷ, ତିନି ଜଣ ଅଛୁ, ତିନି ଜଣ ଶୋଇମୁ। ଆଉ ଆଜି ଭାବୁଛି ପାଠ ପଢ଼ିବି ନା, ଆଜି ଭଲ ଲାଗୁନି ଦେହଟା ଟିକେ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଆଉ ପାଠ ପଢ଼ିବିନି। ଆଜି ମୋବାଇଲ ଦେଖୁଥିଲି ଟିକେ, ଶୋଇକି ମୋବାଇଲ ଦେଖୁଥିଲି। ଆଉ କ'ଣ କହିବି, ବହୁତ ଜୋରସେ ମେଘ ଉଠିଲା ଆଜି, ବହୁତ ଜୋରଦାର ଉପରେ ମେଘ ଉଠିଲା। ମୁଁ ଦେଖାଉଛି, ସବୁ ଛୁଆ ବି ଖେଳୁଛନ୍ତି ସେ ମେଘର ଚପର ଚପର। ଆଜି ଭଲି ଖେଳିତେ ମୁଁ ଯାଇନାହିଁ, କାରଣ ମେଘ ଉଠିଲା, ମାନେ ବି ଥଣ୍ଡା ହେଇଛି, ଭଲି ଖେଳିତେ ଯାଇନାହିଁ। ଆଉ ଛୁଆ ତାଙ୍କର ଭଲି ଖେଳୁଛନ୍ତି। ଆଉ ଭଲି ବି କି ଖେଳିନାହାନ୍ତି ଏଇଖିଣା, ଭଲି ଖେଳିନାହାନ୍ତି, ଯାଇଥିଲି ଆଉ ପଳେଇ ଆଇଲି। ଦେଖିନି ଯେମିତି ଭଲି ଖେଳ ହେଉନାହିଁ, ପଳେଇ ଆଇନି। ଆଉ କ'ଣ କହିବି? ଦେଖିପାରୁଥିବେ କ'ଣ ଭଲି ଖେଳ ଅଛି, ଏସବୁ ଟେକି ଟେକି ଦେଇକି ପଳେଇଛି। ଆଉ କାଲି ଆମର ସେକେଣ୍ଡ ସଟରଡେ ବୋଲି ଛୁଟି ନାହିଁ। ଆମର ଛୁଟି ଥିଲା, ଫେର ଅଲି ସାର୍ ଫୋନ୍ କରି କହିଲେ ଯେ ଆମର ଛୁଟି ନାହିଁ, କାଲି କ'ଣ ଇମ୍ପୋର୍ଟାଣ୍ଟ କଥା ଗୋଟେ କହିବାର ଅଛି, ଏଇ ଛୁଟି ନାହିଁ, କାଲି ଖୋଲା ଅଛି। ଆଉ କ'ଣ କହିବି, ଆମ ସାର୍ଙ୍କ ସବୁ ନାଁ ବି ଜାଣିପାରୁନାହିଁ। ଖାଲି ଗୋଟେ ସାର୍ଙ୍କ ନାଁ ଜାଣିଛି, ଅଲି ସାର୍। ଆଉ କାହା ନାଁ ବି ଜାଣିନାହିଁ ମୁଁ। ଆଉ ଜଣଙ୍କର କରଣ ସାର୍, ଆଉ କାହା ନାଁ ଜାଣିନାହିଁ। ମ୍ୟାଡ଼ାମଙ୍କ ନାଁ ମୁଁ ଟୋଟାଲ୍ ଜାଣିନାହିଁ। ଭାଇ, ବହୁତ ପାଠ ପଢ଼ା ଏମିତି ଦେଉଛନ୍ତି ଭାଇ, ମୁଁ ସ୍ୱପ୍ନରେ ବି ଭାବିନଥିଲି ଏତେ ପାଠ ଦେବେ ବୋଲି। ମୁଁ କଲେଜ ସ୍କୁଲରେ କ'ଣ ପାଠ ପାଠ ପଢ଼େନି, ଏଇଟା ପାସ୍ ହେଇକି ପଳେଇ ଆଇଛି, କିଏ ଜାଣେ। ଏଠି ବହୁତ ପାଠ, ଖାଲି ପାଠ ପଢ଼ିବାକୁ ପଡ଼ୁଛି। 12ଟା 1 ପର୍ଯ୍ୟନ୍ତ ଶୋଇ ପାଠ ପଢ଼ିବାକୁ ହେଉଛି। ଶୋଇବାକୁ ବି ଜାଗା, ଶୋଇବାକୁ ବି ସମୟ ମିଳୁନାହିଁ। ବହୁତ ପାଠ ଅଛି, ପ୍ରାକ୍ଟିକାଲ ଗ୍ରାଫିକ୍ସ ଦେଖିକି ଆପଣ ଆଚକା ହେଇଯିବେ। ଡିପ୍ଲୋମାର ଗ୍ରାଫିକ୍ସ ଏଠି ସବୁ ବ୍ରାଞ୍ଚ ଠାରୁ ଖାଲି ଇଲେକ୍ଟ୍ରିକାଲଟା ବହୁତ କଷ୍ଟ। ଏଇ ବ୍ରାଞ୍ଚ ଅଛି ଟେକ୍ସଟାଇଲ୍ ଟେକ୍ନୋଲୋଜି, ଇଲେକ୍ଟ୍ରିକାଲ ଆଉ ମେକାନିକାଲ, ମେକାଟ୍ରନିକ୍ସ ଆଉ ସିଭିଲ୍, ଏତିକି ଏତିକି ବ୍ରାଞ୍ଚ। ବହୁତ ସବୁଠାରୁ କଷ୍ଟ ହେଲା ଆମ ଇଲେକ୍ଟ୍ରିକାଲ। ବହୁତ କଷ୍ଟ ପାଠଟା, କିଛି ପାଠ କରିପାରିବେନି ଆପଣ। ମୁଁ ବହୁତ କଷ୍ଟରେ ପାଠ ପଢ଼ୁଛି। ପ୍ରାକ୍ଟିକାଲ ଫ୍ରାକ୍ଟିକାଲ ବହୁତ ଲେଖା, ପାଠ ପଢ଼ି ପାରୁନାହିଁ ମୁଁ। ବହୁତ ଲେଖା, ତଥାପି କଷ୍ଟରେ ବୁଝି ହେଉନାହିଁ କିଛି। ଏମିତି ପାଠ ସବୁ ମ୍ୟାଥ୍ ଫ୍ୟାଥ୍ କିଛି ବୁଝି ହେଉନାହିଁ। ଇଏ ଛୁଆଟା ତ ଟୋଟାଲି ବୁଝି ହେଉନାହିଁ। କହୁଥିଲା ଯିବ ବୋଲି ଆମର ଅଲି ସାର୍ ଟ୍ୟୁସନ୍। ଇଏ ବି କହୁଥିଲା ଯିବ ବୋଲି ଅଲି ସାର୍ ଟ୍ୟୁସନ୍। ଅଲି ସାର୍ ପଚାରିନାହାନ୍ତି, ଯିବେ ବୋଲି କହୁଥିଲେ ଟ୍ୟୁସନ୍ କହୁଥିଲେ। ଆଉ ମୁଁ ଯିବିନି ଟ୍ୟୁସନ୍, ଟିକେ ପଇସା ପତ୍ର ସର୍ଟ ଅଛି, ଟ୍ୟୁସନ୍ ଯିବିନି। ପାଠ ଯାହା ବୁଝି ହେଉଛି ଟିକେ ଟିକେ ବୁଝୁଛି ଆଉ ପଢ଼ୁଛି। ଆଉ ତଥାପି ପଢ଼ୁଛି ପାଠ। ଭାବିବେ ଯେ ମୁଁ ପାଠ ଟୋଟାଲି ପଢ଼ୁନି। ପାଠ ପଢ଼ୁ ଟିକେ, ଆସ୍ତେ ଆସ୍ତେ ପାଠ ପଢ଼ୁଛି। ଆଉ ବହୁତ ପ୍ରାକ୍ଟିକାଲ ଆମର ଗ୍ରାଫିକ୍ସ, ଆପଣଙ୍କୁ ତ କାଲି ଦେଖେଇଥିଲି ମୁଁ ଗ୍ରାଫିକ୍ସ ହେଉଛି ଆରାମସେ। ଆଉ କ'ଣ କହିବି? ମୁଁ ଆଉ ଟିକେ ଶୋଇ, ମୋତେ ବହୁତ ନିଦ ମାରିଲାଣି, ଶୋଇବି ଟିକେ, ମୁଣ୍ଡ ବିନ୍ଧୁଛି, ଟିକେ ଶୋଇବି। ଆଉ ଆଜି ରାତିରେ ଉଠିକି ଭିଡ଼ିଓଟା ବନେଇବି, ପୁରା ଲଙ୍ଗ୍ ଭିଡ଼ିଓ ଆଜି। ଶୋଇବି, ନିଦ ମାରିଲାଣି, ଶୋଇବି ଭାବୁଛି। ଆଉ ଗୋଟେ କଥା ଯେ ଆଜି ମୁଁ କାଲି ପରଦିନ ମୁଁ କଲେଜ ଡ୍ରେସ୍ ସବୁ ଧୋଇମି। ବହୁତ ବହୁତ ମଳିଗଲାଣି କଲେଜ ଡ୍ରେସ୍ଟା। କଲେଜ ଡ୍ରେସ୍, କଲେଜ ଜାମା ଏଇଟା ସବୁ ଧୋଇମି କାଲିକି। କାଲି ସବୁ ଧୋଇମି, ସବୁ ଗେଞ୍ଜି ଫେଞ୍ଜି ସବୁ କାଲି ଧୋଇମି। ବ୍ୟାଗଟା ବି ବହୁତ ଅସନା ହେଇଗଲାଣି, ବ୍ୟାଗଟା ବି ଧୋଇମି କାଲିକି। ଘର କ'ଣ ଘର ଥିନି, ଏଠି ମା ଧୋଇ ଦେଉଥିଲା, ମା ଖାଇକି ଦେଉଥିଲା। ଏଠି ଖାଇବାକୁ ଯିବା ବେଳେ ଲାଇନ୍ ଲଗେଇତେ ପଡ଼ୁଛି। ଏ ହଷ୍ଟେଲ ଲାଇଫ୍ ଏତେ ସହଜ ନୁହେଁ ମୋ ଭାଇ, ବହୁତ କଷ୍ଟ। ଯିଏ ଯିଏ ଭାବୁଛ ନା, ଯିଏ ଯିଏ ବାପା ମାଆଙ୍କୁ ଛାଡ଼ିକି ପଳେଇ ଆସୁଛ, କହୁଛ ଯେ ମୁଁ ହଷ୍ଟେଲ ପଳେଇମି, ଏଣିକି ପଳେଇମି, ହେଣିକି ପଳେଇମି, କିନ୍ତୁ ଭାଇ, ବାପା ମାଆଙ୍କ ଛାଡ଼ିକି କେବେ ଯିବେନି। ମୁଁ ଏଇଟା କହିଦେଉଛି, ମୁଁ ଏଇଟା ବି ଫିଲ୍ କରିକି ଆଇଛି। ମୋ ମା ସାଙ୍ଗରେ ମୁଁ ଝଗଡ଼ା ଲାଗିଥିଲି, ଯେମିତି ମୁଁ ବାଇକ୍ ପଳେଇଯିମି। ଆଜି ମୁଁ ବୁଝୁଛି ହଷ୍ଟେଲ ଲାଇଫ୍ କେତେ କଷ୍ଟ। ମୁଁ ବି କହୁଥିଲି ହଷ୍ଟେଲ ପଳେଇବି, ହଷ୍ଟେଲ ଲାଇଫ୍ ଆଜି କେତେ କଷ୍ଟ ମୁଁ ଭାବୁଛି। ଏଇ ବୋତଲ, ପାଣି ବୋତଲ ନିଜେ ଭର୍ତ୍ତି ନେଇକି ଯାଉଛେ, ଥାଳି ଖାଇବା ପାଇଁ ଥାଳି ଧୋଉଛେ, ଖାଇସାରିକି ଥାଳି ଧୋଉଛେ।
ମୁଁ ଘର କିଛି କରେନି, ଆଜି ମୁଁ ସବୁ କରତେ ପଡ଼ୁଛି। ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। କ'ଣ କହିବି ଆପଣ, ମୁଁ କହିପାରୁନି। ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ପରିବାରକୁ, ପରିବାର ସବୁ ଛାଡ଼ିକି ଆଇଛି ମୁଁ। ଦାଦା, ଖୁଡ଼ି, ବୋଉ, ବାପା ଆଉ ଛୁଆ, ସାଙ୍ଗସାଥି ବୋଉ ସମସ୍ତେ ଛାଡ଼ି ଦେଇକି ଆଜି ଏକଲା ଆସି ରହିଛି। ସବୁ ରୁମମେଟ୍ ପିଲା ସାଙ୍ଗରେ ରହିଛି। ତଥାପି ଏତେ ଖୁସି କଲେ ବି ତଥାପି ସେ ବାପା ମାଆଙ୍କ କଥା ପଡ଼ୁଛି। ଭଲ ଲାଗୁନି ଆଜି ରହିଛି। କେଉଁଦିନ 26 ତାରିଖ ଯାଉଛି, କେଉଁଦିନ ଛୁଟି ହେଉଛି, ସେଇଟା ମୁଁ ଖାଲି ଗଣୁଛି, ଖାଲି କେତେ କେତେ ଦିନ ରହୁଛି। ବହୁତ ଦୁଃଖ ଲାଗୁଛି। ସାଙ୍ଗସାଥି ସବୁ ଫୋନ୍ କରୁଛନ୍ତି, କହୁଛନ୍ତି ଜଲ୍ଦି ଆ, କେଉଁଦିନ ଆସିବୁ, ଆ, ଦୁର୍ଗା ପୂଜାକୁ ଆ, ଆମର ଏଠି ହେବ ଷ୍ଟେସନର। ଆଉ ଗୋଟେ କଥା ଯେ ଆମ ସବଜା ଷ୍ଟେସନ ଯେଉଁ ନୂଆ ବନା ହେଉଛି, ସେଠି ଆମର ହେଉଛି ଦୁର୍ଗା ପୂଜା। ସେଠି ଦୁର୍ଗା ପୂଜା ବହୁତ ଧୁମଧାମରେ ହେଉଛି କହୁଛନ୍ତି ତ। ମୋ ବୋଉ କହୁଛି ଯେ ଦୁର୍ଗା ପୂଜା ବହୁତ ଧୁମଧାମ ହେଉଛି, ମୁଁ ଯିମି। ଆଉ ଗୋଟେ କଥା, ଯେଉଁ ଆମ ରୁମ୍ଟା ତ ଆପଣମାନଙ୍କୁ ପୁରା ଦେଖାଉଛି ମୁଁ। ଦେଖିବା ଆମ ରୁମ୍ଟା ପୁରା କେତେ ଭଲ ହେଇଛି କି ନାହିଁ। ଦେଖନ୍ତୁ, ରୁମ୍ଟା ଭଲ ହେଇଛି କି ନାହିଁ, ଖରାପ ହେଇଛି କି ନାହିଁ। ଆଉ ଗୋଟେ କଥା ଯେ ୟା ଉପରେ ଯେତେବେଳେ ମୁଁ ଚଢ଼ିଥିଲି, ୟା ଉପରେ ବହୁତ କାଗଜ ଫାଗଜ ସବୁ ମିଳିଥିଲା। ମୁଁ ଭାବିଥିଲି ଚିଟ୍ ବୋଧେ, ତ କାଗଜ ଫାଗଜ ସବୁ ମିଳିଥିଲା। ସେ କାଗଜଟା ସବୁ ମୁଁ କ'ଣ କରି ଫିଙ୍ଗିଦେନି। ଏଇଟା ସବୁ ଦେଖନ୍ତୁ, ଏଇଟା ଭଲ ଚାରିଟା କୁ ପଙ୍ଖା ଫଙ୍ଖା ସବୁ ଲାଗିଛି, ଭଲ ରଙ୍ଗ ଖିଆ ବହୁତ ଭଲ ରଙ୍ଗ ସବୁ ପଙ୍ଖା ଫଙ୍ଖା ଲାଗିଛି। ଆଉ ଗୋଟେ କଥା ଯେ ବ୍ଲକ୍ ସି, ଯେଉଁ ବ୍ଲକ୍ ସିର ଏଠି ବହୁତ ଭଲ, କିନ୍ତୁ ଟିକେ ଆସିବା ପାଇଁ, ଖାଇବା ପାଇଁ ଟିକେ ତାଙ୍କର ବହୁତ ଅସୁବିଧା ହେଉଛି। କିନ୍ତୁ ଏଠି ବହୁତ ଭଲ, ଆମର ରହିବା ପାଇଁ ବହୁତ ଭଲ ବି। ପଙ୍ଖା ଫଙ୍ଖା ବି ସବୁ ଭଲ ଲାଗିଛି। ତାଙ୍କର ଚାରିଟା ପଙ୍ଖା ଲାଗିଛି। ଆଉ ରୁମ୍ ଫୁମ୍ ଭଲ, ବଡ଼ ବଡ଼ ରୁମ୍। ଆମର ଏଠି କ'ଣ ଛୋଟିଆ ଗୋଟେ ରୁମ୍ ନା, ଏଠି ବଡ଼ ବଡ଼ ରୁମ୍। ଆଉ କ'ଣ କହିବି, ଆଜି ବହୁତ ଲଙ୍ଗ୍ ଭିଡ଼ିଓ ଗୋଟେ ହେବାକୁ ଯାଉଛି। 10 ମିନିଟ୍ କି 9 ମିନିଟ୍ ଗୋଟେ ଲଙ୍ଗ୍ ଭିଡ଼ିଓ ହେବାକୁ ଯାଉଛି। ମୁଁ କରିମି ବହୁତ, ଟିକେ ସମୟ ମିଳିଲେ, ଆଉ ଟିକେ ସମୟ ମିଳିଲେ ମୁଁ ସବୁ ଭିଡ଼ିଓ ଆଣି ପକେଇବି। ଟିକେ ସମୟ ମିଳିଲେ, ସମୟଟା ଟିକେ ମିଳିଲେ ଏ ଭିଡ଼ିଓଟା ମୁଁ ଟିକେ ଜଲ୍ଦି ଜଲ୍ଦି ବନେଇଲି, ଆଉ ସମୟଟା ମିଳିନାହିଁ। ଆଉ କ'ଣ କହିବି, ଆପଣ ତ ଭାବୁଥିବେ ମୁଁ ଭିଡ଼ିଓ ବେଶୀ ବନେଇନି। ମୁଁ ଡେଲି ଭିଡ଼ିଓ ପକାଉଛି, ଯେତେବେଳେ ସର୍ଟ ଭିଡ଼ିଓ ପକାଉଛି, ସେତେବେଳେ ଲଙ୍ଗ୍ ଭିଡ଼ିଓ ପକାଉଛି। କଣ୍ଟେଣ୍ଟ ତିଆରି କରିବାକୁ ହେଲେ ଖାଲି ସବୁବେଳେ ଲଙ୍ଗ୍ ଭିଡ଼ିଓ ବନେଇଲେ ହେବନି। କେବେ ସର୍ଟ ଭିଡ଼ିଓ, କେବେ ଲଙ୍ଗ୍ ଭିଡ଼ିଓ। ସର୍ଟ ଭିଡ଼ିଓରେ ହିଁ ଲଙ୍ଗ୍ ଭିଡ଼ିଓ ହେବ। ସର୍ଟ ଭିଡ଼ିଓରେ କ'ଣ ବେଶୀ ଭ୍ୟୁ ଚାଲି ଆସେ, ଲଙ୍ଗ୍ ଭିଡ଼ିଓରେ କ'ଣ ଏତେ ଜଲ୍ଦି ଭ୍ୟୁ ଆସିବ। ସର୍ଟ ଭିଡ଼ିଓରେ ଜଲ୍ଦି ଭ୍ୟୁ ଚାଲି ଆସିବ, 1K 2K। ମୋର 1K 2K ଜଲ୍ଦି ଚାଲି ଯାଉଛି ସର୍ଟ ଭିଡ଼ିଓ। ଏଇଟା ଲଙ୍ଗ୍ ଭିଡ଼ିଓ ସହିତ ସର୍ଟ ଭିଡ଼ିଓ ବି ବନଉଛି। ସର୍ଟ ଭିଡ଼ିଓଟା ସର୍ଟ ଭିଡ଼ିଓ ବି ଚାଲି ଆସେ, ଲଙ୍ଗ୍ ଭିଡ଼ିଓଟା ଏତେ ଭ୍ୟୁ ଆସେନି। ଲଙ୍ଗ୍ ଭିଡ଼ିଓ ପକାଉଛି, ତଥାପି ମୁଁ ଛାଡ଼ୁନାହିଁ। ଗୋଟେ ଲୋକ କ'ଣ, ଗୋଟେ ଲୋକ ତାଙ୍କର ଭ୍ୟୁ ନ ଆସେ, ତାଙ୍କେ ଛାଡ଼ି ଦିଅନ୍ତି ୟୁଟ୍ୟୁବ୍। ତଥାପି ମୁଁ ଛାଡ଼ୁନାହିଁ ୟୁଟ୍ୟୁବ୍। ଯେଉଁଟା ମୋ ସ୍ୱପ୍ନଟା ୟୁଟ୍ୟୁବ୍ର, ସେଇଟା ମୁଁ ୟୁଟ୍ୟୁବ୍ ବନାଉଛି। କିନ୍ତୁ ମୋ ସ୍ୱପ୍ନଟା ଥିଲା ୟୁଟ୍ୟୁବ୍, ମାନେ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲାନି। ମୁଁ ଭାଇ ମନ ଖୋଲି ପୁରା କହିଦେଉଛି ମୋର କେତେ ଦୁର୍ବଳଟା କ'ଣ। ମୋର ପାଠ ପଢ଼ିବା ପାଇଁ ବହୁତ କିଛି ଇଚ୍ଛା ଥିଲାନି, ମୋର ୟୁଟ୍ୟୁବ୍ କରିବା ପାଇଁ ବହୁତ ଇଚ୍ଛା ଥିଲା। ମୁଁ ଦେଖେ ସବୁ ସୌରଭ ଯୋଶୀ ଭିଡ଼ିଓ ଦେଖେ ସବୁ, ସମସ୍ତେ ସୌରଭ ଯୋଶୀ ନା, ସମସ୍ତେ ଭିଡ଼ିଓ ମୁଁ ଦେଖେ। ବହୁତ ଇଚ୍ଛା ଅଛି ମୋର ୟୁଟ୍ୟୁବର୍ ଟିକେ ହେବା ପାଇଁ। ସ୍ୱପ୍ନ ବି ଯେତେ ଯାହା ବାଧା ବିଘ୍ନ ଆସୁ, ତଥାପି ମୁଁ ୟୁଟ୍ୟୁବ୍ ବନାଏ। ମୋର ଇଚ୍ଛା ଥିଲା ସପ୍ତାହ ହେଲା, ତଥାପି ବହୁତ ସାଙ୍ଗ କତିରୁ କଷ୍ଟମଷ୍ଟ କରି, କିଏ ଦେଉନଥିଲା, କିଏ ଦେଉଥିଲା ଦେଉଥିଲା। ଆଉ କିରଣ ଯିଏ ଆମ ରୁମ୍, ଦୁଇଟା ରୁମ୍ ପାଖରେ ରହୁଛି, ସିଏ ବହୁତ ଭଲ। ସିଏ ସବୁବେଳେ ହଟସ୍ପଟ୍ ଦିଏ ମୋତେ ସବୁବେଳେ। କହିଲେ ତୁ ଭିଡ଼ିଓ ପକା, ଛାଡ଼େ ନା ଭିଡ଼ିଓ, ସବୁବେଳେ ଭିଡ଼ିଓ ପକା। କିରଣ ତା ସେ ଆମ ଦିଅ ହଟସ୍ପଟ୍, ସବୁବେଳେ ଭିଡ଼ିଓ ବନାଏ। ସେ ଛୁଆଟା ବହୁତ ଭଲ। ତଥାପି ଭିଡ଼ିଓ ଛାଡ଼ିବ, ତଥାପି ଭ୍ୟୁ ଯଦି ନ ଆସୁ, ତଥାପି ମୋର ଭିଡ଼ିଓର ଆଉଛି ତଥାପି 100, 200, 25, କେତେବେଳେ 1, 2 ଭ୍ୟୁ ଆଉଛି, ତଥାପି ମୁଁ ଛାଡ଼ୁନାହିଁ, ଛାଡ଼ୁନାହିଁ। ମୋ ଭାଇ କହିଥିଲା କେବେ ୟୁଟ୍ୟୁବ୍ ଛାଡ଼ିବୁନି, ୟୁଟ୍ୟୁବ୍ର ବହୁତ ପଇସା। ୟୁଟ୍ୟୁବ୍ କ'ଣ ବନାଉଛି ଖାଲି ପଇସା ପାଇଁ ନା, ମାନେ ଲୋକ ଫ୍ୟାନ୍ ଫଲୋଇଂ ବନେଇ ପାରିବ, ବହୁତ କିଛି କରିପାରିବ, ୟୁଟ୍ୟୁବ୍ ସଫଳତା ବନେଇ ପାରିବ। କରନ୍ତୁ। ମୋ କଥାଟା ଯଦି ଭଲ ଲାଗିଥିବ, ଆପଣ ଅନେକ କେଉଁ ତ୍ରୁଟି ଦେଇଥିବ, ମୋତେ କ୍ଷମା କରିଦେବେ, କମେଣ୍ଟରେ ଲେଖିଦେବେ। ଆଉ ମୁଁ ଆଉ କ'ଣ କହିବି? ହଉ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ କ'ଣ କହିବି? ଆଉ ରାତି ବି ହେଇଗଲାଣି, ଦେଖନ୍ତୁ, ବହୁତ ରାତି ବି ହେଇଗଲାଣି, ରାତି ବି ହେଇଗଲାଣି। ରାତି ବି ତଥାପି ରାତିରେ ସେ ଖେଳୁଛନ୍ତି ଏକୁ, ତଥାପି ରାତିରେ ଖେଳୁଛନ୍ତି କ୍ରିକେଟ୍। ଆଜି ଛୁଆ ନାହାନ୍ତି ବୋଲି ଦେଖନ୍ତୁ, ବହୁତ କମ୍ ଛୁଆ ଅଛନ୍ତି। ଏଇ ଯାକ ଟ୍ରେନ୍, ଏଇ ଜଷ୍ଟ ଗୋଟେ ମାଲ ଗାଡ଼ି ଗୋଟେ ଗଲା। ଏ ମାଲ ଗାଡ଼ିଟା ଯାଉଛି ଖାଲି ଇମ୍ଫାକୁ, କେତେବେଳେ କେତେବେଳେ ଯାଉଛି, ଆଉ କେତେବେଳେ କେତେବେଳେ ଯାଉଛି, ସବୁବେଳେ ଯାଉନି, କେତେବେଳେ କେତେବେଳେ ଯାଉଛି ଇମ୍ଫାକୁ, ଲୁହପତ୍ର ନେଇକି ଯାଉଛି। ଏଇଟା ଖାଲି ଇମ୍ଫା ସ୍ପେଶିଆଲ ଇମ୍ଫାର ଗୋଟେ ଅଛି। ମୁଁ ଭାବୁଛି ଇମ୍ଫାରେ ଚାକିରି କରିବି ବୋଲି, କିନ୍ତୁ ମୋ ୟୁଟ୍ୟୁବ୍ ହେବା ସ୍ୱପ୍ନ ଅଛି। ମୁଁ ସବସ୍କ୍ରାଇବ୍ କରନ୍ତୁ ବହୁତ ଜଲ୍ଦି, ମୋର 1K subscribe ଜଲ୍ଦି ପୂରଣ କରିଦିଅନ୍ତୁ। ଠାକୁରଙ୍କୁ ଯାଚୁଛି, ଜଲ୍ଦି 1K subscribe. ଠାକୁର ଏଠି ମନ ଦୁଃଖରେ ବସିଛନ୍ତି, ଭାବୁଥିବେ ଏଇ ପୁଅଟା ଆଜି ମୋତେ କଲାନି, ପୂଜା କଲାନି। ଆଉ ମୁଁ ପୂଜା ବି କରିପାରୁନି, କାରଣ ଗୋଟେ ଏକୋଇଶିଆ ହେଇଛି ନା, ଆଉ ଟିକେ ଅଛି ଛୁଅନ୍ତା ଟିକେ ହେଇଛି ଆମର ଟିକେ ଛୁଆଟାକୁ ଏକୋଇଶିଆ ହେଇଛି ନା, ଠାକୁରଙ୍କୁ ପୂଜା କରିପାରୁନି ମୁଁ। ଠାକୁରଙ୍କ ଭକ୍ତି ମୁଁ ବହୁତ ଅଧିକା, ଠାକୁର ଭକ୍ତି ମୁଁ ଟିକେ କରିପାରୁନି। ଆଉ ଠାକୁରେ ଠାକୁରେ ଜଲ୍ଦି ମୋର ୟୁଟ୍ୟୁବ୍ରୁ 1K subscribe କରନ୍ତୁ। ଠାକୁରେ ଜଲ୍ଦି କରିଦିଅନ୍ତୁ, ଏଇ ବର୍ଷେ ଭିତରେ 1K ଠାକୁରେ କରିଦିଅନ୍ତୁ। ନହେଲେ ମୁଁ ଛାଡ଼ିବିନି, 2 ବର୍ଷ ଲାଗୁ, 3 ବର୍ଷ ଲାଗୁ, 4 ବର୍ଷ ଲାଗୁ।
ଆଉ କ'ଣ କହିବି? ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯାଉଛି ମୁଁ ଖାଇ ଦେଇକି ଫେର ପାଠ ପଢ଼ିବି। ଆଉ ପାଠ ଆଉ ପଢ଼ିବନି, ସେ ପାଠ ପଢ଼ିବା ବହୁତ ନୋଟ୍ ଦେଇଛନ୍ତି। ଆଉ କ'ଣ କହିବି? ଏଇ ଆଜି ଭିଡ଼ିଓଟା ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିବ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସୋ ବାଏ।